ତିନିଦିନିଆ ଜାତୀୟ ଆମେଚର ଗୋ କ୍ରୀଡ଼ା ଉତ୍ସବ ଉଦ୍ଘାଟିତ। ଆମେଚର ଗୋ ଆସୋସିଏସନ୍ ଓଡ଼ିଶା ପକ୍ଷରୁ ଅନୁଷ୍ଠିତ ତିନିଦିନିଆ ଜାତୀୟ ଆମେଚର ଗୋ କ୍ରୀଡ଼ା ଉତ୍ସବ ଉଦ୍ଘାଟିତ ହୋଇଛି। ମୁଖ୍ୟ ଅତିଥି ଭାବେ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର ଅଧ୍ୟକ୍ଷ ସମୀର ରଞ୍ଜନ ମହାନ୍ତି ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ଉତ୍ସବରେ ଶ୍ରୀ ମହାନ୍ତି କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରିଥିଲେ। ସେ କହିଥିଲେ, ପ୍ରତିଯୋଗିତାରେ କ୍ରୀଡ଼ାବିତ୍ମାନେ ଭଲ ପ୍ରଦର୍ଶନ କରି ଦେଶର ନାଁ ରଖନ୍ତୁ। ଗୋ ଆମେଚର ଖେଳ ଏକ ବୁଦ୍ଧିମତ୍ତାର ପ୍ରତୀକ। ଏହା ଏକ ଶୃଙ୍ଖଳିତ ଖେଳ। ଅନ୍ୟତମ ଅତିଥି ଭାବେ ଇଣ୍ଡିଆ ଆମେଚର ଗୋ ଆସୋସିଏସନର ଜାତୀୟ ସମ୍ପାଦକ ମନୋଜ ଯାଦବ ଯୋଗଦେଇ ଓଡ଼ିଶା ପ୍ରଦେଶରେ ଏଭଳି ସୁନ୍ଦର ଆୟୋଜନ ପାଇଁ ଓଡ଼ିଶା ଆସୋସିଏସନକୁ ଧନ୍ୟବାଦ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ସର୍ବଭାରତୀୟ ସଂଯୋଜକ ଚନ୍ଦନ ପାଣ୍ଡେ, ପୁରୀ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ନିର୍ଦ୍ଦେଶକ ପ୍ରଭାତ କୁମାର ମହାପାତ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ଉତ୍ସବରେ ଅଧ୍ୟକ୍ଷତା କରିଥିଲେ ରାଜ୍ୟ ସଭାପତି ବିନୟ ନୃସିଂହ ମହାପାତ୍ର। ସମ୍ପାଦକ ରାଜକିଶୋର ମହାନ୍ତି ସମ୍ପାଦକୀୟ ବିବରଣୀ ପାଠ କରିଥିବା ବେଳେ କୋଷାଧ୍ୟକ୍ଷ ଦେବଦତ୍ତ ମହାପାତ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପରେ ୟୁଥ୍ ହଷ୍ଟେଲ ପରିସରରେ ଗୋ ଆମେଚର କ୍ରୀଡ଼ା ଉଦ୍ଘାଟିତ ହୋଇଥିଲା। ସୂଚନାଯୋଗ୍ୟ ଯେ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ତିନିଦିନିଆ ଜାତୀୟ ଆମେଚର ଗୋ ଚାମ୍ପିଅନସିପ୍ 2025 କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହେଉଅଛି। ପ୍ରଧାନମନ୍ତ୍ରୀଙ୍କ ଖେଲୋ ଇଣ୍ଡିଆ ସହ ସାମିଲ ହୋଇ ଭାରତବର୍ଷରେ ସୁଦୂର ପ୍ରସାର କରିବା ପାଇଁ ଇଣ୍ଡୋ ଆମେଚର ଗୋ ଆସୋସିଏସନ୍ ପ୍ରୟାସ ଜାରି ରଖିଛି। ବିଶେଷ କରି ଚାଇନା, ଆମେରିକା, ଜାପାନ, ଦକ୍ଷିଣ ଓ ଉତ୍ତର କୋରିଆ ଆଦି ବିଭିନ୍ନ ୟୁରୋପ ଦେଶମାନଙ୍କରେ ଏହାର ଚାହିଦା ବୃଦ୍ଧି ପାଇବାରେ ଲାଗିଛି। ଏହି କ୍ରୀଡ଼ା ପ୍ରଥମ ଥର ପାଇଁ ଓଡ଼ିଶା ପୁରୀରେ ଅନୁଷ୍ଠିତ ହେଉଅଛି। ଆଜି ଏହି କ୍ରୀଡ଼ା ପ୍ରତିଯୋଗିତା ଉଦ୍ଘାଟନ ହୋଇଛି। ଉଦ୍ଘାଟନ ଉତ୍ସବରେ ଆୟୋଜନ ସମିତିର ସଦସ୍ୟ ହରିହର ମହାପାତ୍ର, ଉପାଧ୍ୟକ୍ଷ ରବି ନାରାୟଣ ଦାସ, ଉପସଭାପତି ଡାକ୍ତର ଦେବସ୍ମିତା ରାୟ, ସୁଶ୍ରୀ ପାଣି, ପ୍ରଶାନ୍ତ କୁମାର ଭୂୟାଁ ପ୍ରମୁଖ ଉପସ୍ଥିତ ଥିଲେ। ଜ୍ୟୋତିପ୍ରଭା ଦାସ, ସୁଦେଶା ପଣ୍ଡା, ସୁନୀତା ମହାରଣା, ଚନ୍ଦ୍ରଶେଖର ମିଶ୍ର, ଅଭିମନ୍ୟୁ ଶତପଥୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।